ନମସ୍କାର, ମୁଁ ହେଉଛି ନିଶା।
ହଁ, ନମସ୍କାର। ତୋ ନାଁ ନିଶା, ପଛଆଡ଼ୁ ମୁଁ ପୁରେଇ ଦେବି ଶାବଳ ଫିତା।
ଆପଣମାନେ ଜାଣିଥିବେ, କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି।
ହଁ, ତମେ ସେଇମାନଙ୍କୁ କହୁଛ, ଆମେ ଜାଣିଛୁ। ଆସ, ମୁଁ ଗୋଟେ ହଟ୍ ଗାର୍ଲ, ମୁଁ ଗୋଟେ ସେକ୍ସି ଗାର୍ଲ, ଆସ, ମୋତେ ପଛଆଡ଼ୁ ବଡ଼ ଫେଲିବ, ଆସ।
ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି।
सही पकड़े हैं।
ହଁ, ତମ ଫଟୋ ଭିଡ଼ିଓ ରଖିକି ତମେ କହିଥିଲ ନା, ମୁଁ ଗୋଟେ ସେକ୍ସି ଗାର୍ଲ, ମୁଁ ଗୋଟେ ସନି ଲିଓନ୍, ମୋ ଫଟୋ ଦେଖିଲେ, ମୋ ଭିଡ଼ିଓ ଦେଖିଲେ ପିଲାମାନେ ବାଥରୁମ୍ ଯିବେ।
तेल लगा के।
ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
ଶୁଣ ନିଶା, ମାନହାନି କେସ୍ଟା କୋଉଟା କରିବୁ? ଆଁ, ତୁ ଜାଣିନଥିଲୁ କି ମାନେ ଇଣ୍ଟରନେଟ୍ରେ କିଛି ବି ସମାଜ ପ୍ରତି କିଛି ବି ଯଦି ଆଞ୍ଚ ଆସେ, ପ୍ରକୃତି ମିଶ୍ର ଏମିତି ଗୋଟେ କ'ଣ କହିଲା, ଚିରା ଫଟା ଆମେ ପିନ୍ଧିବୁ ମନ ଇଚ୍ଛା, ଟୁଙ୍ଗୁରୁ ଭଳ ବର୍ଷା ଭଳ, ଏଇପରି ସବୁ ଯୋଉ କଲେ ପ୍ରଶ୍ନ ହେଇଛି ନା?
सही पकड़े हैं।
ମୁଁ ସେକ୍ସି ଗାର୍ଲ, ମୋ ଡ୍ରେସ୍ ଖୋଲିଦେଲେ ପିଲାମାନେ ବାଥରୁମ୍ ଯିବେ, ହଲେଇ ପକେଇବେ।
ମୁଁ ଖାଲି ଏତିକି କଥା କହିବି ଯେ ମୁଁ ମୁହଁରେ କହିଥିଲି, ସମସ୍ତଙ୍କର ଯେମିତି ପସନ୍ଦ ଥାଏ ଶାହରୁଖ ଖାନ, ସଲମାନ ଖାନ, ଏମିତି ସବୁ ପସନ୍ଦ ଥାଏ, ସେମିତି ମୋର ବି ସନି ଲିଓନି ପସନ୍ଦ ଅଛି।
ନିଶା, ଶୁଣୁ, ତୁ ଠିକ କଥା କହିଲୁ, ହେଲେ ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ଏତେ ହିରୋଇନ୍ ଅଛନ୍ତି, ସନି ଲିଓନ୍ ତୋତେ କ'ଣ ପାଇଁ ପସନ୍ଦ ହେଲା ମୋତେ ଆଗ କହ। ହଁ, ସେ ସେକ୍ସ ଡ୍ୟାନ୍ସ କରୁଛି, ବ୍ରା ପିନ୍ଧୁଛି, ଚଡ଼ି ପିନ୍ଧୁଛି, ଡ୍ୟାନ୍ସ କରୁଛି, ସେଥିପାଇଁ ତୋତେ ପସନ୍ଦ ହେଲା? ମୁଁ ସନି ଲିଓନ୍ ହେବି, ମୁଁ ସେକ୍ସି ଗାର୍ଲ ଗୋଟେ, ହଟ୍ ଗାର୍ଲ ଗୋଟେ ସେକ୍ସି ଗାର୍ଲ ସନି ଲିଓନ୍, ତା ରେଞ୍ଜ ଦେଖ। ସେ ଆମ ଦେଶର ନାହିଁ, ସେ ଫରେନର କୁଆଡ଼ର। ସେମାନେ ନେଙ୍ଗଳା ହେଇକିରି ବି ବୁଲିଲେ ବି ତାଙ୍କର କିଛି ଫରକ ପଡ଼େନି। ମୁଁ ଗୋଟେ ହଟ୍ ଗାର୍ଲ, ମୁଁ ଖୋଲିଦେଲେ ସମସ୍ତେ ଯାଇ ବାଥରୁମ୍ ଯିବେ, ହଲେଇ ପକେଇବେ।
ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଇଣ୍ଟରନେଟରେ ପଇସା ପକେଇକି ସେତେବେଳେ ଆପଣ ନିଜେ ଦେଖୁଛନ୍ତି, ୱେବ୍ ସିରିଜ୍ ଗୁଡ଼ା ଦେଖୁଛନ୍ତି, ସେତେବେଳେ ତ କାହିଁ ସେଇ ୱେବ୍ ସିରିଜ୍କୁ ବନ୍ଦ କରୁନାହାନ୍ତି ଆଜ୍ଞା?
ଆଉ ତୁ ଯୋଉ କହୁଛୁ ଅଫ୍ ସିରିଜ୍ କଥା, ଆରେ ସେଇଟା ଫରେନ୍ ଆଡ଼ର, ସେଇଟା ଅଫ୍ ସିରିଜ୍ ଫରେନ୍ ଆଡ଼ର, ଆମ ଓଡ଼ିଆର ନାହିଁ ହେଲା। ଆଉ ଆମେ ଯେଉଁ ପଇସା ଦେଇ ଦେଖୁଛୁ, ଆମେ ପଇସା ଦେଉଛୁ, ସେଇ ୱେବସାଇଟ୍ ଚଲାଉଛୁ, ଦେଖୁଛୁ, ଖଲିରେ କହୁଛୁ ମୁଁ ଗୋଟେ ସେକ୍ସି ଗାର୍ଲ, ହଟ୍ ଗାର୍ଲ।
ସେତେବେଳେ ତ ମୁଁ ତ କଥା କହିଛି, ଆପଣ ଭିଡ଼ିଓ ଆଉ କଥା ଭିତରେ ବହୁତ ତଫାତ ଥାଏ। ଆପଣ ତ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା।
ତୁ ପୁରା ଛିଣ୍ଡାଳି ଗେହିଟା କି?
सही पकड़े हैं।
ହେଁ, ତୁ କହୁଛୁ ଭିଡ଼ିଓରେ କହିବା ଯାହା ଦେଖେ ମାନେ ଆଉ ଦେଖେଇବା ଅଲଗା ଅଲଗା। ଆରେ ସବୁ ସମାନ। ମୁଁ ଯଦି କହିବି ପୁଣି ବାଣ୍ଡ,
Are you comedy me?
ମାନେ ସେଇଟା ଗୋଟେ ଅଲଗା, ଆଉ ମୁଁ ଦେଖିବି ଗୋଟେ ଅଲଗା। ସେଇଟା କହିଦେଲୁ ମାନେ ସବୁ ସମାନ ହେଇଗଲା ଯେ ଗାଁ ମଝିରେ ଯାଇ ଗୋଟେ ଯୋଉଠି ଜନସମାଜ ବସିଥାଏ, ତୁ କହିବୁ ବାଣ୍ଡ, ପୁଣି ଦେଖେଇବୁ। ସେଇ ବାଣ୍ଡ କହିଲେ ବି ପିଟିବେ, ଦେଖେଇଲେ ବି ପିଟିବେ, କଥାଟା ହେଉଛି ସମାନ।
तू समझा?
ମୁଁ ତ ମୋ ବିଷୟରେ କହିଛି, ମୋ ମାନେ ବକ୍ତବ୍ୟଟା ମୁଁ ରଖିଛି। ମୁଁ ମୋ ମନରେ କ'ଣ ଥିଲା ମୁଁ ସେଇ ଜିନିଷଟା ସେୟାର କରିଛି, ମୁଁ କହିଛି ବୋଲିକି ମୁଁ ମୋ କଥା କହିଛି।
ହଉ ଶୁଣୁ ନିଶା, ଦେଖେ, ମାନେ ତୁ ଯଦି କହୁଛୁ ମୁଁ ସବୁ ଠିକ୍ କହିଛି, ତାହେଲେ ଆମର ଯେଉଁ ଇଏ ପବ୍ଲିକ ଭାଇ, ମୋ ଭାଇ ଜଣେ ଯେଉଁ ଥାନାରେ ଆସିକି ଯେଉଁ କହୁଛି, ମିଡ଼ିଆ ଆଗରେ ଯେଉଁ କହୁଛି, ତା କଥା ଶୁଣୁ। ଆଉ ମୋ ପବ୍ଲିକ ଭାଇମାନେ ନିଶ୍ଚିତ ଦେଖନ୍ତୁ ସେ କ'ଣ କ'ଣ କହୁଛି, ତାପରେ ଆପଣମାନେ ସବୁ ଜାଣିପାରିବେ।
ବଳରାମ ପତି ଆଜ୍ଞା। ଆମେ ଏବେ କିଛି ଦିନ ତଳେ ଆମେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ, ଗୋଟେ ନା ଅନେକ ଭିଡ଼ିଓ ଦେଖିଲୁ। ନିଶା ମହାରଣା ନାମକ ଜଣେ ଯୁବତୀ, ଯିଏକି ସୋସିଆଲ ମିଡ଼ିଆରେ ବହୁତ ଅଶାଳୀନ ମନ୍ତବ୍ୟ ଏବଂ ବହୁତ ଖରାପ କଥା ଦେଇ ସେ ବର୍ତ୍ତମାନ ତାଙ୍କର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ଯାହାକି ବର୍ତ୍ତମାନ ଆମର ସମାଜ ପ୍ରାୟ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଅଶାଳୀନ ଭିଡ଼ିଓ, ଏଇସବୁ ଏହାର ବିରୋଧରେ, ଯେଉଁଟାକି ସମାଜ ପାଇଁ ବହୁତ କ୍ଷତିକାରକ, ତେଣୁ ଏହାର ବିରୋଧରେ ଆମେ ବର୍ତ୍ତମାନ ଆଜି ଆମ ନିଶ୍ଚିନ୍ତକୋଇଲି ଥାନାରେ ଆମେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏକ ଏତଲା ଦେଇଛୁ।
ଶୁଣିଲ ନିଶା? ଏ ନିଶା, ଶୁଣିଲୁ?
नहीं।
ସେ କ'ଣ କହିଲେ ଥାନା ଆଗରେ, ମିଡ଼ିଆ ଆଗରେ କ'ଣ କହିଲେ? ନା ଶୁଣୁ, ମୁଁ ତୋତେ କିଛି ରୋଷ୍ଟ କରିନି, ଏଇଟା ନ୍ୟୁଜ୍ ପରି କହିଛି, ସେଥିପାଇଁ ତୋର ଟିକେ କିଛି ବାଧିବନି ଭିଡ଼ିଓ ଦେଖିଲେ। ନହେଲେ ମୁଁ ରୋଷ୍ଟ କରିନି, ଏଇଟା ଖାଲି ମୁଁ ଖାଲି ଜଣେଇଛି। ଯଦି ଏଇଠୁ ଆହୁରି ଯଦି ଉଘ୍ରିବୁ, ଗାଣ୍ଡି ଫଟା ରୋଷ୍ଟ ତୋତେ ବନା ହବ। ପ୍ରକୃତି ମିଶ୍ର ରୋଷ୍ଟ ଦେଖିଥିବୁ କେମିତି ହେଇଛି ହେଲା। ଆଉ ପବ୍ଲିକ ଭାଇମାନଙ୍କୁ ଯଦି ତା ନିଶା ବିଷୟରେ କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି ମାନେ, ତାହେଲେ କମେଣ୍ଟ ଦେଇ ନିଶ୍ଚିତ ଜଣାନ୍ତୁ ଆଉ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।